ପାରାଦୀପ ବିଶ୍ଵ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରାରେ ମୁଖ୍ୟ ଅତିଥି ପି କେ ମହାପାତ୍ର। ବିଶ୍ୱ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଇଫ୍କୋ କାରଖାନା ୟୁନିଟ୍ ଅଧିକାରୀ ମୁଖ୍ୟ ପି କେ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର, ଜେଏସ୍ଡବ୍ଲ୍ୟୁ ଉତ୍କଳ ଲୋକସମ୍ପର୍କ ପ୍ରଶାସନିକ ମିତ୍ରଭାନୁ ଚୌଧୁରୀ, କଳିଙ୍ଗ ବାଲିଯାତ୍ରା ମହୋତ୍ସବର ସଭାପତି ଅତିରିକ୍ତ ଜିଲ୍ଲାପାଳ ଜଗତସିଂହପୁର ସମ୍ବିତ କୁମାର ରାଉତ ଯୋଗଦେଇ ମଞ୍ଚ ମଣ୍ଡନ କରିଥିଲେ। ଏହି କଳିଙ୍ଗ ବାଲିଯାତ୍ରାର ତୃତୀୟ ସନ୍ଧ୍ୟାରେ ବିଭିନ୍ନ ଲୋକକଳା ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ବିଭିନ୍ନ ଅନୁଷ୍ଠାନ ତରଫରୁ ଉପସ୍ଥିତ ଦର୍ଶକମାନଙ୍କ ମନ ମୋହିବା ଭଳି ନୃତ୍ୟ ଗୀତ ପରିବେଷଣ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିସହ କଳିଙ୍ଗ ବାଲିଯାତ୍ରାରେ ହୋଇଥିବା ଷ୍ଟଲମାନଙ୍କରେ ଦର୍ଶକମାନେ ବୁଲାବୁଲି କରିବା ସହ ବିଭିନ୍ନ ବ୍ୟବହାର ଜନିତ ସାମଗ୍ରୀ ମଧ୍ୟ କିଣି ଭରପୁର ମଜା ଉଠାଇଥିବା ଲକ୍ଷ୍ୟ କରାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ସାର୍, ଆଜି ବାଲିଯାତ୍ରାର ଆପଣ ଆଜି ମୁଖ୍ୟ ଅତିଥି ଥିଲେ। ସାର୍, କିପରି ଲାଗିଲା ଆଜି ବାଲିଯାତ୍ରା?
ନମସ୍କାର, ମୁଁ ଇଫ୍କୋର ପି କେ ମହାପାତ୍ର, ମୁଖିଆ। ମୁଁ ଆଜି ଧନ୍ୟବାଦ ଦେଉଛି ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ପାରାଦୀପକୁ, ଯେଉଁ ମୋତେ ଆଜି ସେମାନେ ମୁଖ୍ୟ ଅତିଥି ଭାବରେ ଏଠିକି ବାଲିଯାତ୍ରାକୁ ଡାକିଥିଲେ। ସମ୍ବର୍ଦ୍ଧନା ସହିତ ସେମାନେ ଏଠି ସବୁ ପାଳନ କରିଛନ୍ତି। ଯାହା ଆଜିର ଦିନର ଯେଉଁ ବାଲିଯାତ୍ରା ଥିଲା, ତାର ଏଇ ଥାର୍ଡ଼ ଡେରେ ବହୁତ ଭଲ ଭାବରେ ଆୟୋଜନ ହେଇଛି ଏଠି। ଆଉ ବାଲିଯାତ୍ରାକୁ ମୁଁ ପାରାଦୀପରେ ବହୁତ ଦିନରୁ ଦେଖି ଆସୁଛି। ଧୀରେ ଧୀରେ ସବୁବେଳେ ଉନ୍ନତି, ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଛି। ଆଗରୁ ଯେଉଁ ଡିସିପ୍ଲିନ୍ ଥିଲା, ତାଠୁ ଆଉ ବେଟର୍ ଡିସିପ୍ଲିନ୍ରେ କରାହେଉଛି। ଲୋକଙ୍କର ପାର୍ଟିସିପେସନ୍ ଏଠି ବଢ଼ି ଚାଲିଛି। ଆଉ ଯେଉଁ ସ୍ମୃତିକୁ ଆମେ ଦୋହରାଇବା ପାଇଁ ଚାହୁଁଥିଲୁ, ଆମର ଯେଉଁ ଓଡ଼ିଆର ସାଧବ ପୁଅମାନେ ଯେଉଁ ଯାଉଥିଲେ ଆଗକୁ ବାଲିଯାତ୍ରା, ବାଲିଯାତ୍ରା ମାନେ ବାଲି ଦ୍ୱୀପକୁ ଯାତ୍ରା କରିବା ପାଇଁ ଯେଉଁ ଯାଉଥିଲେ ବାଣିଜ୍ୟ ପାଇଁ, ସେଇଟା ଆଜି ନୁହଁ, ହଜାର ହଜାର ବର୍ଷ ତଳେ ଯାଉଥିଲେ, ଯେତେବେଳେ ଆମର କୌଣସି ସାଧନ ନଥିଲା। ତ ସେମାନେ ଜାଣିବା ଯେ ଏଇଠୁ ବାଲି ହେଉଛି କମ୍ ସେ କମ୍ 4000 କିଲୋମିଟର। ଆଉ ସେମାନେ ଯାଉଥିଲେ ଯେଉଁ ଡଙ୍ଗାରେ, ସେଠି ମୋଟର ବି ନଥିଲା। ସେମାନେ ସେମିତି ଯାଉଥିଲେ। ତାଙ୍କ ପାଖରେ କୌଣସି ରାଡାର ନଥିଲା, କିଛି ନଥିଲା। ସେମାନେ ତାରା ନକ୍ଷତ୍ର ଦେଖିକିରି ସେମାନେ ଦିଗ ବାରିକି ଯାଉଥିଲେ ଆଉ ପବନର ସହାୟତାରେ ଯାଉଥିଲେ, ୱିଣ୍ଡ ଡାଇରେକ୍ସନରେ ଯାଉଥିଲେ। ସେଥିପାଇଁ ୱିଣ୍ଡ ଡାଇରେକ୍ସନରେ ସେମାନେ ପାଲ ଲଗେଇକିରି ଯାଉଥିଲେ ଆଉ ମାସ ମାସ ଧରିକି ଯାତ୍ରା କରୁଥିଲେ। ଆଉ 4000 କିଲୋମିଟର ଯାଇକି ସେଠି ବାଣିଜ୍ୟ କରି ବାଲିଯାତ୍ରାରୁ ପୁଣି ଏଠି ପାରାଦୀପକୁ ଫେରି ଆସୁଥିଲେ ସେମାନେ କିଛି ନେଇକରି। ତ ଏଇଠୁ ଆମେ ଜାଣିବା ଯେ ଆମର ଯେଉଁ ଆଗରୁ ଥିଲେ ଓଡ଼ିଶାବାସୀମାନେ କେତେ ସାହସୀ ଥିଲେ, ଯେବେ 4000 କିଲୋମିଟର ଆପଣଙ୍କର ଯାତ୍ରା କରି ଯାଉଥିଲେ, ଯେଉଁଥିରେ ତାଙ୍କୁ କୌଣସି ଡାଇରେକ୍ସନ୍ ଜଣା ନଥିଲା। ଆଉ ସେମାନେ ସବୁ ଜିନିଷ ଏଠିକାର ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ କଲଚରାଲ୍ ଆକ୍ଟିଭିଟିଜ୍ ଅଛି, ତାକୁ ବି ସେଇଠି ଛାଡ଼ିକରି ଆସିଛନ୍ତି। ଆଜି ଆପଣ ବାଲିଦ୍ୱୀପରେ ଦେଖିବେ ଯେ ଓଡ଼ିଶାର କଲଚର ସେଇଠି ବହୁତ ଅଛି। ସେଇଟା ତା ପାଇଁ ହିଁ ସମ୍ଭବ ହେଇପାରିଛି। There is exchange of culture. ତ ଡେଫିନେଟଲି ମୁଁ ଓଡ଼ିଆ ହିସାବରେ ବହୁତ ଗର୍ବ ଅନୁଭବ କରୁଛି ଆଉ ୟାକୁ ଆମେ ଆଉ ଭଲରେ କରିବା ପାଇଁ ଚେଷ୍ଟା କରିବୁ। ଆଉ ଇଫ୍କୋ ତରଫରୁ ଯେତିକି ହେଇପାରିବ ସବୁବେଳେ ଆମେ ସପୋର୍ଟ କରି ଆସିଛୁ ଲୋକାଲ୍ ଆଡ଼ମିନିଷ୍ଟ୍ରେସନକୁ। ଆଉ ୟାକୁ ମୋର ଶୁଭେଚ୍ଛା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ଆଉ ୟାକୁ ଯେଉଁ ଆମର ଏବେ ଏସିଆର ଏଇଟା ହେଉଛି ଗୋଟେ ସବୁଥିରୁ ବଡ଼ ଫେଷ୍ଟିଭାଲ୍, ଯେଉଁଟାକି ଓପନ୍ ଏୟାରରେ ହେଉଛି, ତ ସେଇଟା ଆଉ ଉନ୍ନତି ହଉ, ମୁଁ ସେଇଆ ଚାହିଁବି। ଧନ୍ୟବାଦ।
ସାର୍, ସଜେସନ୍ କ'ଣ ଦେବେ?
ସଜେସନ୍ ଦେଖନ୍ତୁ, ବାଲିଯାତ୍ରା ତ ହେଉଛି ଗୋଟେ ମାଧ୍ୟମ। ବାଲିଯାତ୍ରା ବାହାନାରେ ଆମେ ଏଠି ଡିଫରେଣ୍ଟ ଏରିଆରୁ ଲୋକ ଆସୁଛନ୍ତି, ଇଭେନ୍ ଫରେନ୍ରୁ ବି ଆସୁଛନ୍ତି ଏବେ ଲୋକମାନେ। ଆଉ ଯେଉଁଥିରେ ଆମର ଡେଫିନେଟଲି ଇକୋନୋମି ବି ଇମ୍ପ୍ରୁଭ୍ କରୁଛି, ଆମର କଲଚରାଲ୍ ଇମ୍ପ୍ରୁଭମେଣ୍ଟ ବି ହେଉଛି। ତ ମୁଁ ଚାହିଁବି ଏଇଟା ଉତ୍ତରୋତ୍ତର ଆଉ ଉନ୍ନତି ହେଉ। ଯେତିକି ଏଠିକି ଆପଣଙ୍କର କର୍ପୋରେଟ୍ ଅଛନ୍ତି, ଏହାକୁ ଆଉ ଭଲ ଭାବରେ ହେଲ୍ପ କରନ୍ତୁ ଆଉ ଆଗକୁ ଆମେ ଆଉ ବଢ଼ିପାରିବା।